Hello students, welcome to DKM Tutorial. ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଉପରେ ପଢ଼ିବା। ତେବେ ଚାଲ ଆମେ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆମେ ଗୋଟେ ଦ୍ୱିଘାତ ପଲିନୋମିଆଲ କିପରି ଲେଖିଥାଉ? Suppose p of x equals to a x square plus b x plus c। ଏଇକୁ ଆମେ କ'ଣ କହିଥାଉ? ଦ୍ୱିଘାତ ପଲିନୋମିଆଲ। ଏଠାରେ କ'ଣ କଣ୍ଡିସନ୍ ନା ଏହାର ଏ, ବି ଏବଂ C, a, b and c belongs to କରିବ ଆର୍, ଆଉ କଣ୍ଡିସନ୍ ହେଲା a is not equal to 0। ଏଠାରେ ଆମେ ଏ ଓ ବି କୁ ଆମେ କ'ଣ କହିବା? ଏ ଓ ବି ଏକ୍ସର ସହଗ ଏବଂ ସିଟା ହେଉଛି କ'ଣ? ଧ୍ରୁବକ, ବା ଏଟାକୁ କହନ୍ତି କନଷ୍ଟାଣ୍ଟ, ଏଟାକୁ କହନ୍ତି କୋଏଫିସିଏଣ୍ଟ, ସହଗ। ଏଇଟା ମୁଁ ପୂର୍ବ କ୍ଲାସ୍ରେ ସରଳ ସମୀକରଣ ବି କହିଥିଲି। ତେବେ ଆମେ ଏଠି ଯଦି p of x equals to 0 କରିବା, ତାହେଲେ ଆମର କ'ଣ ଆସିବ? A x square plus b x plus c equals to 0। ଏଇଟାକୁ ଆମେ କ'ଣ କହିବା? ଦ୍ୱିଘାତ ସମୀକରଣ। ଯେତେବେଳେ ଗୋଟେ ପଲିନୋମିଆଲ, ଗୋଟେ ପି ଅଫ୍ ଫଙ୍କସନ୍ଟା, ଏକ୍ସ ଫଙ୍କସନ୍ଟା ଜିରୋ ହେଉଛି, ପି ଅଫ୍ ଏକ୍ସଟା କ'ଣ ହେଉଛି? ଜିରୋ ହେଉଛି। ସେଇ କେସ୍ରେ ଆମେ ଯାହା ପାଉଛେ ଯେଉଁ ସମୀକରଣଟାକୁ, ସେ ସମୀକରଣଟାକୁ ଆମେ କ'ଣ କହୁଛେ? ଦ୍ୱିଘାତ ସମୀକରଣ କହୁଛେ। ଏବଂ ଏଠାରେ ପୂର୍ବପରି ଏ, ବି ଏବଂ ସି, ଏ ଓ ବି ହେଉଛନ୍ତି ଏକ୍ସର ସହଗ, ଏକ୍ସ ଏବଂ ଏକ୍ସ ସ୍କୋୟାରର। ଏ ଓ ବି ଯଥାକ୍ରମେ ଏକ୍ସ ସ୍କୋୟାର ଓ ଏକ୍ସର ସହଗ ବା କୋଏଫିସିଏଣ୍ଟ। ବାକି ସି ହେଲା ହେଉଛି ଏଠି କନଷ୍ଟାଣ୍ଟ ବା ଧ୍ରୁବକ। ତେବେ ଦ୍ୱିଘାତ ସମୀକରଣର ଏଇଟା ହେଉଛି ସାଧାରଣ ରୂପ। ଯେମିତି ଆମେ ସରଳ ସହ ସମୀକରଣ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ a x plus b equals to 0, ଏଇଟା ହେଉଛି ସରଳ ସହ ସରଳ ସମୀକରଣର ଏଇଟା ହେଉଛି କ'ଣ? ସାଧାରଣ ରୂପ। ସେଇଭଳି ବା ଏଇଟାକୁ ଆମେ କ'ଣ କହୁଛେ? ସରଳ ସମୀକରଣ ବା ଏକଘାତୀ ସମୀକରଣ ବି କହୁଛେ ଏଇଟାକୁ। A x plus b equals 0, ଏଇଟାକୁ ଆମେ କ'ଣ କହୁଛେ? ଏକଘାତୀ ସମୀକରଣ। ଏହାକୁ ଆମେ କ'ଣ କହୁଛେ? ଏକଘାତୀ ସମୀକରଣ ମଧ୍ୟ କହୁଛେ। କାହିଁକି ଆମେ ୟାକୁ ଏକଘାତୀ କହୁଛେ ନା ଏ ସମୀକରଣର ଅଜ୍ଞାତ ରାଶି କିଏ ଅଛି? ଏକ୍ସ ଅଛି। ଏକ୍ସର ପାୱାର ବା ଘାତ କେତେ ଅଛି? ୱାନ୍ ଅଛି। ଏକ୍ସର ଘାତ ଏଠି କେତେ ଅଛି? ୱାନ୍ ଅଛି। କିଛି ନାହିଁ ମାନେ ୱାନ୍ ଅଛି। ତେଣୁକରି ଆମେ ଏଇଟାକୁ କହୁଛେ ଏକ ଘାତ, ଏକ୍ସର ଘାତ ଏକ ଥିବାରୁ ଏଇଟାକୁ କହୁଛେ ଆମେ ଏକ ଘାତୀ। ବୁଝିହେଲା? ଠିକ୍ ସେଇଭଳି ଏହାର ସାଧାରଣ ରୂପ a x plus b equals to 0 ବୋଲି ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ ଏବଂ ଜାଣିଛେ। ଏଠି ସେଇଭଳି ଦ୍ୱିଘାତ ସମୀକରଣରେ ଆର ସାଧାରଣ ରୂପ ହେଲା a x square plus b x plus c equals to 0। ଏଇଟା ହେଲା ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ତ ଏଠି ଆମେ ଦ୍ୱିଘାତୀ କାହିଁ କହିଲେ ନା, ତାର କାରଣ ହେଲା ଏକ୍ସ ଅଜ୍ଞାତ ରାଶିର, ଏଠି ଯେଉଁ ଏଇ ସମୀକରଣର ଏକ୍ସ ଅଜ୍ଞାତ ରାଶିର ହାଏଷ୍ଟ ପାୱାର କିଏ ଅଛି? ଏଠି 1 ଅଛି। ଏଠି କେତେ ଅଛି? ଏକ୍ସର ପାୱାର 2 ଅଛି। ପାୱାର ମାନେ ଘାତ। ତାହେଲେ ଏକ୍ସର ହାଏଷ୍ଟ ଘାତ ବା ପାୱାର କେତେ ଅଛି? 2 ଅଛି। ତେଣୁକରି ଆମେ ଏଇଟାକୁ କ'ଣ କହିଲେ? ଦ୍ୱିଘାତୀ। ଆଉ କ'ଣ କହିଲେ? ଦ୍ୱିଘାତୀ। ଯେହେତୁ ଏ ସମୀକରଣ ଅଛି, ଦ୍ୱିଘାତୀ ସମୀକରଣ ବୋଲି ଆମେ ଏହାକୁ କହିଲେ। ବୁଝିହେଲା? ତେବେ ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଲା। ଆଉ ଗୋଟିଏ କଥା କହିବି, ଦ୍ୱିଘାତୀ ସମୀକରଣରେ ଏକ୍ସର ପାୱାର ଯେହେତୁ କେତେ ଅଛି? 2 ଅଛି। ଏକ୍ସର ହାଏଷ୍ଟ ଘାତ 2 ଅଛି। ଏଠି ଆମେ ଦୁଇଟା ବୀଜ ପାଇବା, ଦୁଇଟା ମୂଲ୍ୟ ପାଇବା ଏକ୍ସର। ଏଠି ଏକ୍ସର ଦୁଇଟି ମୂଲ୍ୟ ପାଇବା ବା ଏଟାକୁ ଆମେ କହୁଛେ ମୂଳ କିମ୍ବା ବୀଜ ବୋଲି ଆମେ କହୁଛେ। ଏକ୍ସର ଦୁଇଟି ମୂଲ୍ୟ ବା ମୂଳ ବା ବୀଜ ବୋଲି କହୁଛେ। ଏକ୍ସର ଦୁଇଟି ମୂଳ ବା ଦୁଇଟି ବୀଜ ରହିବ। କିନ୍ତୁ ପୂର୍ବଟାରେ ଆମେ ଯେଉଁ ସରଳ ସମୀକରଣ ପଢ଼ିଥିଲେ ପ୍ରଥମ ଅଧ୍ୟାୟରେ, ସେଠାରେ କ'ଣ ଏକ୍ସର ଘାତ ବା ପାୱାର କେତେ ଥିଲା? 1 ଥିଲା। ତେଣୁକରି ଆମେ ଏଠି ଏକ୍ସର ଗୋଟିଏ ମୂଲ୍ୟ ପାଉଥିଲେ, ଗୋଟିଏ ମୂଲ୍ୟ ପାଉଥିଲେ କିମ୍ବା ମୂଳ ଓ ବୀଜ ଆମେ ଏଠି ଗୋଟିଏ ହିଁ ପାଉଥିଲେ। ବୁଝିହେଲା? କିନ୍ତୁ ଏଠି ଦ୍ୱିଘାତୀ ସମୀକରଣରେ ଏକ୍ସର ପାୱାର 2 ଥିବାରୁ ଆମେ ଏଠି ଦୁଇଟି ମୂଳ ବା ବୀଜ ପାଇବା। ବୁଝିହେଲା? ବୀଜ ବା ମୂଳ କ'ଣ ନା, ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ସେହି ମାନ ଗୁଡ଼ିକୁ ଆମେ ବୀଜ ବା ମୂଳ କହିଥାଉ। ବୁଝିହେଲା? ତାହେଲେ ମୁଁ ଟିକେ ଗୋଟିଏ ଇଏରେ ଲେଖିଦେଉଛି ଜାଣିବା ପାଇଁ। ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି କ'ଣ ହୁଏ? ସିଦ୍ଧ ହୁଏ। ସିଦ୍ଧ ହୁଏ ମାନେ ସାଟିସ୍ଫାଏ କରେ, ସିଦ୍ଧ ହୁଏ, ସେହି ମାନ ଗୁଡ଼ିକୁ ଆମେ ମୂଳ ବା ବୀଜ କହିଥାଉ। ଜାଣିହେଲା? ତାପରେ ଆମେ ପଢ଼ିବା ଦ୍ୱିଘାତୀ ସମୀକରଣର ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ପ୍ରଣାଳୀ। ତେବେ ଦ୍ୱିଘାତୀ ସମୀକରଣକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି କିପରି ସମାଧାନ କରିବା, ତାର ପ୍ରଣାଳୀଟା ପଢ଼ିବା। ତେବେ ଆମେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପଟା ଏଠି ଲେଖିବା। ତାହେଲେ କେତେ ଅଛି? A x square plus b x plus c equals to 0 ହେଲା। ଏଇଟା ହେଉଛି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ତେବେ ଏଠି ଆମେ କ'ଣ କରିବା? ଆମେ ଏଠାରେ ଏ କୁ ଏକ୍ସ ସ୍କୋୟାର ସହଗ ଏ କୁ ଉଭୟ ପାର୍ଶ୍ୱରେ ଉଭୟ ପାର୍ଶ୍ୱରେ ଭାଗ କରିବା। ବୁଝିହେଲା? ତାହେଲେ ଆମେ କେତେ ପାଇବା? A x square divided by a plus b x divided by a plus c divided by a equals to 0। ତାହେଲେ ଆମେ କେତେ ପାଇଲେ ଏଠି? X square plus b by a x plus c by a equals to 0। ତାପରେ ଆମେ କ'ଣ କରିବା ନା ସି ବାଇ ଏକୁ କନଷ୍ଟାଣ୍ଟଟାକୁ ଡାହାଣ ପାର୍ଶ୍ୱକୁ ନେଇଯିବା। X square plus b by a x equals to minus c by a। ତାପରେ ମୁଁ ଏଠି ଗୋଟେ କହିବି, ଛୋଟିଆ କଥାଟେ ମନେ ରଖିବ। ଆମେ ପୂର୍ବରୁ ସ୍କୋୟାର କଲେ, ଏ ଏବଂ ବି ର ସ୍କୋୟାର କଲେ ଆମର ଏଠି କ'ଣ ହେଉଛି? ଏ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2 a b। ଆମେ ଏଇଟା ଜାଣିଛେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ଫର୍ମୁଲା ହେଲା a square plus b square plus 2 a b, ଆମେ ଜାଣିଛେ। ମୁଁ ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ପାର୍ଟଟା ଅଛି, ଏପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ପାର୍ଟଟା ରହିଛି, x square plus b by a x, ମୁଁ ଏଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଲେଖିବି। ଅର୍ଥାତ୍ ଆମର ଏଠି ଏକ୍ସ ସ୍କୋୟାର ମାନେ ଏ ସ୍କୋୟାର ଅଛି। ତାପରେ ଏଟାକୁ ମୁଁ ଟୁ ଏ ବି କରିବି, ବି ବାଇ ଏ ଏକ୍ସ। ମାନେ ଏ ଏକ୍ସ ସ୍କୋୟାରଟାକୁ ଯଦି ଆମେ ଏ ସ୍କୋୟାର ନେଉଛେ, ତାହେଲେ ଏକ୍ସଟା ହେଉଛି ଏ, ଗୋଟେ ଏ ରହିଲା, ବାକି ବି ପାର୍ଟଟା ଏଠି ରହିଲା। ତାପରେ ମୁଁ ଏଟାକୁ ଫର୍ମରେ ଆଣିବି। କେଉଁ ଫର୍ମରେ? ଏଇ a square plus b square plus 2 a b, ଏଇ ଫର୍ମରେ କୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତାହେଲେ କ'ଣ ଏଠି ମୁଁ କରିବି? ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଅଛି ଲେଖିବି। କ'ଣ କରିବି? ଏଠି ଟୁ ଏ ବିରେ ଟୁ ଗୋଟେ ଦରକାର, ମୁଁ ଟୁ ଏଠି ମଲ୍ଟିପ୍ଲିକେସନ୍ କରିବି। ତାପରେ କ'ଣ କରିବି? ବି ଲେଖିବି। ଯଦି ଉପରେ ଦୁଇ ମଲ୍ଟିପ୍ଲିକେସନ୍ କଲି, ତଳେ ତାହେଲେ ଟୁଟେ ମଲ୍ଟିପ୍ଲିକେସନ୍ କରିବି, ହେଲେ ସମାନ ହେଇଯିବ, ଯାହା ଥିଲା ସେଇଆ ହେଇଯିବ। ତାପରେ ଏକ୍ସ ଅଛି, ଏକ୍ସ ଲେଖିଦେଲି, ଇକ୍ୱାଲ୍ସ ଟୁ। ତାପରେ କ'ଣ କରିବି? ତାପରେ କ'ଣ ହେବ? ଏଠି ଦେଖ, ଏକ୍ସର ସ୍କୋୟାର ରହିଲା ଟୁ ଏ। ଏଠାରେ ଆମେ ଏଠି ଏକ୍ସ ସ୍କୋୟାର ଅଛି, ଆମେ ଏଇଟାକୁ ଏଇଟା ଟୁ ଏ ବି ଫର୍ମରେ ରହିଲା ନା ନାହିଁ ଦେଖ। ଟୁ ମଲ୍ଟିପ୍ଲିକେସନ୍ କଲି, ଏଇଟା ହେଇଗଲା ଆମର କ'ଣ? ଏ ପାର୍ଟଟା ଏ, ଏଇଟା ହେଲା, ଏ ପାର୍ଟଟା ହେଲା ବି, ଏ ପାର୍ଟଟା ହେଲା ଏ। ହେଲା କି ନାହିଁ ଦେଖ। ଏଠି ଏ ର square, a square plus two into a b। Beta ଆମେ ଏଠି କ'ଣ ନେବା? ତାହେଲେ ବି ସ୍କୋୟାର ଏଠି ଆମର ନାହିଁ, ତାହେଲେ ଏଠି କ'ଣ କରିବି? ପ୍ଲସ୍ ବି ବାଇ ଟୁ ଏ କ'ଣ କରିବି? ସ୍କୋୟାର କରିବି, ମାଇନସ୍ କରିବି, ବି ବାଇ ଟୁ ଏ ର ସ୍କୋୟାର କରିବି, equals to minus c by a। ଯାହା ଥିଲା ସେୟା ହିଁ ଲେଖିଦେଲି। ବୁଝିହେଲା କି ନାହିଁ? ଏଠି ଆମେ ଏଇ ଫର୍ମରେ ଲେଖିଲେ, ବିଟା ସ୍କୋୟାର ଅଛି। ମୁଁ ଏଇଟା କାହିଁକି ଏଠି ପ୍ଲସ୍ ମାଇନସ୍ କଲି ବୁଝିହେଲା? କାହିଁକି ନା ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଏଇଟାକୁ ଲେଖିବି ବୋଲି ମୁଁ ଏଇଟାକୁ ପ୍ଲସ୍ କଲି, ମାଇନସ୍ କଲି। ମାନେ ଆମର ଇକ୍ୱେସନଟା ସମାନ ରହିଲା। ଯେତିକି ଆଡ଼ିସନ୍ କଲି, ସେତିକି କାଢ଼ିଦେଲି, ତ ସେତିକି ସମାନ ରହିଲା। ତେବେ ଆମର ଏଇଟା କେତେ ଆସିଲା? ତାହେଲେ ଏଠି ଜାଣି ହେଲା, ବି ଏଇଟାକୁ ନେଲି, ବି ବାଇ ଟୁ ଏଟାକୁ ବି ନେଲି, ଏଠି ଏ ଗଲା। ତାହେଲେ x square two a b b square। ତାହେଲେ ଏଠି ଆମର ଏଠି କ'ଣ ଆସିଲା? ଇମ୍ପ୍ଲାଏ that କେତେ ଆସିବ? X plus b by two a ର ହୋଲ୍ ସ୍କୋୟାର। କେଉଁଟା? ଏଇ ପାର୍ଟଟା। ଜାଣି ହେଲା କି ଜାଣି ହେଲାନି? ଏଇ ପାର୍ଟର ମୂଲ୍ୟଟାକୁ ମୁଁ ଲେଖିଲି x plus b by two ଏର ସ୍କୋୟାର। ତାପରେ ଆମେ ଯାହା ଅଛି ସେୟା ଲେଖିଦେବା, minus b by two a ର square equals to minus c by a। ତାପରେ ଏଠି ମୁଁ ସେୟା ଲେଖିବି, x plus B by 2 aର square equals to minus b by 2 aର square ଏଠି ଅଛି, ଆରପଟକୁ ଗଲେ, ରାଇଟ୍ ସାଇଡ଼୍ ଗଲେ କ'ଣ ପ୍ଲସ୍ ହେଇଯିବ। ତାହେଲେ ଆମେ ଏଠି ଲେଖିବା ବି ବାଇ ଟୁ ଏର square minus c by a। ଜାଣିହେଲା? ଏଠି ଲେଖିଦେଉଛି ଇମ୍ପ୍ଲାଏ ଦେଇକି। ତାପରେ ଏଠି ଆମେ ଲେଖିବା x plus b by 2 a ର square equals to b square 4 a square minus c by a। Imply that ଏଠି କେତେ ଆସିବ? X plus b by 2a ର ସ୍କୋୟାର ଇକ୍ୱାଲ୍ସ ଟୁ, ଆମେ ଏଠି LCM ନେଇଯିବା 4 ଏ ସ୍କୋୟାର। ଏ ଭିତରେ LCM କେତେ? 4 ଏ ସ୍କୋୟାର। ତାହେଲେ ଏଠି ବି ସ୍କୋୟାର, ଏଠି ଏ କୁ 4 a square division କଲେ 4 ଏ, ଏଠି ସିରେ ମଲ୍ଟିପ୍ଲିକେସନ୍ କଲେ ଉପରେ କେତେ ଆସିଲା? 4 ac। B square minus 4 ac। Imply that ମୁଁ ଯଦି ଖାଲି x plus b by 2a ରଖିବି, ଏ ସ୍କୋୟାରଟା ଯେତେବେଳେ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କି ଆସିବ, କ'ଣ ହେବ? ଏଠି ଏପଟେ ସ୍କୋୟାର ରୁଟ୍ ହେଇଯିବ। ବୁଝିହେଲା? ସ୍କୋୟାର ରୁଟ୍ ହେଇଯିବ। ତାହେଲେ ଏଠି ଆମେ ରଖିଲେ କେତେ? B square minus 4 ac divided by 4 a square। Total ଉପରେ ଅଛି ରୁଟ୍ ଓଭର। ଏଇଟା ଟୋଟାଲ ଉପରେ ଫୋର୍ ଏ ସ୍କୋୟାର ଅଛି, b square minus 4 ଏସିର ବି ଅଛି। ତାହେଲେ ଏଠି ଆମେ ଇମ୍ପ୍ଲାଏ that ଲେଖିକି ଲେଖିବା, କେତେ ଆସିବ? X plus b by 2a equals to plus or minus b square minus 4 ac ର root over divided by 2a। ମୁଁ ତଳେ ଯେଉଁ ଫୋର୍ ଏ ସ୍କୋୟାର ଥିଲା, ତାର ରୁଟ୍ ଓଭର କରିଦେଲି। ରୁଟ୍ ଓଭର କରିଦେଲେ କେତେ? ଫୋର୍ର ରୁଟ୍ ଓଭର କେତେ? ଟୁ। ଏ ସ୍କୋୟାରର ରୁଟ୍ ଓଭର ଏ ମୁଁ ଲେଖିଦେଲି, ଖାଲି ଉପରଟାରେ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର ରଖିଲି। ତାହେଲେ ଆମେ ଏଠି କେତେ ପାଇବା ଏକ୍ସର ମୂଲ୍ୟ? X equals to b by 2a plus ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? Minus b by 2a plus or minus b square minus 4 ac root over divided by 2a। ତାହେଲେ ଏଠି minus b by 2a ଅଛି, ଏଠି ମଧ୍ୟ ଟୁ ଏ ଅଛି, ହରରେ ଦୁଇଟାକ ସମାନ ଅଛି। ତାହେଲେ ଆର LCM ନେଇଯିବା। ତାହେଲେ imply that x equals to, ଯଦି ଆମେ LCM ନେଇଯିବା, କେତେ ଆସିବ? 2a minus b plus or minus b square minus 4 ac root over। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଲେ, କେତେ ପାଇଲେ? ଏଇଟା ପାଇଲେ minus b plus or minus b square minus 4 ac। ଏକ୍ସର ଦୁଇଟା ମୂଲ୍ୟ ଆମେ ପାଇବା। ଏଠି ଯେହେତୁ ପ୍ଲସ୍ ମାଇନସ୍ ହେଇକି ଅଛି, ସେଇଟାକୁ ମୁଁ ଲେଖିଦେଉଛି। ଏକ୍ସର ଦୁଇଟା ମୂଲ୍ୟକୁ alpha equals to minus b plus b square minus 4 ac root over by 2a। ଏଇଟା ହେଉଛି ଆଲଫାର ଭ୍ୟାଲୁ। ଆଉ ଯେଉଁ ସେକେଣ୍ଡ ଭ୍ୟାଲୁଟା ଆସିବ, ସେଇଟା କେତେ ଆସିବ? Beta equals to minus b plus or minus b square minus, ଏଇଟା ଆମର ପ୍ଲସ୍ ନାହିଁ, minus, minus b minus b square minus 4 ac root over by 2a। ଏଇଟା ହେଉଛି ଆଲଫାର ଭ୍ୟାଲୁ, ଏଇଟା ଆଲଫା ଭ୍ୟାଲୁ, ଏଇଟା ହେଲା ବିଟାର ଭ୍ୟାଲୁ। ଜାଣିହେଲା? ମୁଁ ଆଉଥରେ ବି ଲେଖିଦେଉଛି ଆଲଫା ବିଟାର ଭ୍ୟାଲୁ। ବୁଝିହେଲା କି ବୁଝିହେଲାନି? ଆମେ ଏକ୍ସରୁ ଯେଉଁ ଏଠି ପାଇଲେ minus b plus or minus b square minus 4 ଏସିର root over 2a। ଏଠି କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ଅଛି। B square minus 4 ac root over କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ଅଛି। ତ ମାଇନସ୍ ବି ସହିତ ପ୍ଲସ୍ କରିକି ବି ସ୍କୋୟାର ମାଇନସ୍ ଫୋର୍ ଏସିର ଗୋଟେ ଭ୍ୟାଲୁ ନେଲି, ସେଇଟା ହେଉଛି ଆଲଫା ଭ୍ୟାଲୁ ନେଲି ଏକ୍ସର। ସେଇଭଳି ଏଠି ଯେଉଁ ତଳେ ମାଇନସ୍ ଅଛି, ତଳ ମାଇନସଟାକୁ ମଧ୍ୟ ଆଉ ଗୋଟେ ଭ୍ୟାଲୁ ନେଲି, ସେଇଟାକୁ ବିଟା ଭ୍ୟାଲୁ ନେଲି, minus b minus b square minus 4 ac divide by 2a। ତାହେଲେ ଆମେ ଏଇ ଯେଉଁ ଦ୍ୱିଘାତୀ ସମୀକରଣର ଦୁଇଟି ମୂଳ ପାଇବା କଥା ଥିଲା, ସେଇଟା ହେଉଛି ଆଲଫା ଏବଂ ବିଟା ଦୁଇଟି ମୂଲ୍ୟ। ଏକ୍ସର ଆମେ ଦୁଇଟି ମୂଲ୍ୟ ପାଇଲେ, ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା, ଏଇ ରୂପରେ ଆମେ ପାଇଲେ। ତେବେ ପୁଣି ଥରେ ମୁଁ ସେ ଭ୍ୟାଲୁ ଟିକେ ଲେଖିଦେଉଛି। ଏକ୍ସର ଯେଉଁ ଦୁଇଟି ମୂଲ୍ୟ ପାଇଲେ, ଏକ୍ସର ଦୁଇଟି ବୀଜ କ'ଣ? Alpha equals to minus b plus b square minus 4ac by 2a ହେଉଛି ଗୋଟାଏ। ଆଉ ଗୋଟେ ହେଲା ହେଉଛି, ତଳକୁ ଲେଖିଦେଉଛି, beta equals to minus b minus b square minus 4ac root over by 2a। ଏଇଟା ହେଲା ହେଉଛି ବିଟାର ଭ୍ୟାଲୁ। ତାହେଲେ ଆଲଫା ଏବଂ ବିଟା ଦୁଇଟି ହେଉଛି ଏକ୍ସର ମୂଳ ବା ବୀଜ, ଆମେ ଜାଣିଲେ। ତାହେଲେ ଆଉ ଗୋଟିଏ ଜିନିଷ ଏଠି ମୁଁ ତୁମକୁ କହିବି। ଗୋଟେ ହେଲା ହେଉଛି ପ୍ରଭେଦକ। ପ୍ରଭେଦକ କ'ଣ? ପ୍ରଭେଦକ ବାକୁ କହନ୍ତି ଡିସ୍କ୍ରିମିନାଣ୍ଟ। ଏଇଟା କ'ଣ? ତାହେଲେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ ଆମେ କ'ଣ କହୁଛେ? ଆମେ ଯେଉଁ ଆଲଫା ଏବଂ ବିଟା ଭ୍ୟାଲୁରେ ଯେଉଁ b square minus 4ac ନେଉଛେ, ସେଇଟାକୁ ହିଁ ଆମେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହୁଛେ। ବି ସ୍କୋୟାର ମାଇନସ୍ 4 ଏସିକୁ ଆମେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହିଥାଉ। ଆଉ ଏହାକୁ ସର୍ଟ ଫର୍ମରେ ଆମେ ଲେଖୁ ଡି, ଡି ନାମରେ ସୂଚିତ କରୁ। ତାହେଲେ ଆମେ ଏଇଟାକୁ ଲେଖିବା ଏଇଭଳି, d equals to b square minus 4ac। ବୁଝିହେଲା? D equals to b square minus 4ac। ତାହେଲେ ବି ସ୍କୋୟାର ମାଇନସ୍ 4 ଏସିକୁ ଆମେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହୁଛେ। ତାହେଲେ ଏହାର ଭ୍ୟାଲୁ, ଡିସ୍କ୍ରିମିନାଣ୍ଟ ଭ୍ୟାଲୁଟା କେ ଭ୍ୟାଲୁକୁ ନେଇକି ଆମେ ଆଲଫା ବିଟାର କ'ଣ ରେଜଲ୍ଟ ପାଇବା, ସେଇ ଉପରେ ଆମେ ଟିକେ ପଢ଼ିବା। ତାହେଲେ ଏଠି ଆମେ ଯଦି ଏଠି ମୁଁ କଣ୍ଡିସନରେ ଲେଖୁଛି, ଡି ଯଦି ଆମର greater than equal to 0 ହେବ, ଏଇ ଭ୍ୟାଲୁଟା, ଡିସ୍କ୍ରିମିନାଣ୍ଟ ଭ୍ୟାଲୁଟା ଯଦି ଜିରୋଠୁ ଅଧିକ ହେବ, ତାହେଲେ ଆମେ କ'ଣ ପାଇବା? ଆଲଫାଟା ବିଟା ସାଙ୍ଗରେ ସମାନ ହେବନି ସେଇ କେସ୍ରେ। ବୁଝିହେଲା? ଯେତେବେଳେ ଜିରୋ ଠାରୁ ଡିସ୍କ୍ରିମିନାଣ୍ଟଟା ଅଧିକ ହେବ ବା ପଜିଟିଭ୍ ସାଇନ୍ ରହିବ ଡିର ମୂଲ୍ୟଟା, ସେତେବେଳେ ଆଲଫା ସହିତ ବିଟା ସମାନ ହେବନି ଏବଂ ଆଲଫା ବିଟାଟା ଗୋଟିଏ ଗୋଟେ ବାସ୍ତବ ସଂଖ୍ୟା ହେବେ। ଆଲଫା ବିଟା ବାସ୍ତବ ସଂଖ୍ୟା ହେବେ ବା ରିଅଲ ନମ୍ବର, ଯେଉଁଟାକୁ ଆମେ କହୁଛେ ରିଅଲ ନମ୍ବର। ବୁଝିହେଲା? ଠିକ୍ ସେଇଭଳି ଡି ଯଦି ଜିରୋ ସହିତ ସମାନ ହେବ, ତାହେଲେ ଆଲଫାଟା ବିଟା ସାଙ୍ଗରେ ସମାନ ହେବ ଏବଂ ଆଲଫା ବିଟା ବାସ୍ତବ ସଂଖ୍ୟା ହେବେ। ଆମେ ଗୋଟେ ବାସ୍ତବ ସଂଖ୍ୟା ପାଇବା, ରିଅଲ ନମ୍ବର ଗୋଟେ ପାଇବା। ଆଲଫା ଓ ବିଟାର ମୂଲ୍ୟଟା ବାସ୍ତବ ସଂଖ୍ୟା ହେବ। ସେଭଳି ଡିଟା ଯଦି ଆମେ ଲେସ୍ ଦ୍ୟାନ୍ ଜିରୋ, ଅର୍ଥାତ ଡିର ମୂଲ୍ୟଟା ଜିରୋ ଠାରୁ ଯଦି କମ୍ ହେଲା, ଆମର କ'ଣ ହେବ? ଆଲଫା ଏବଂ ବିଟା ବାସ୍ତବ ସଂଖ୍ୟା ଆମେ ପାଇବାନି, ବାସ୍ତବ ହେବେ ନାହିଁ।
ଜାଣିହେଲା? ଏ ହେଉଛି ତିନୋଟି କଣ୍ଡିସନ୍। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକିରି ଗୋଟେ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ସପୋଜ୍ ଗୋଟେ କୋଶ୍ଚିନ୍ ମୁଁ ଲେଖୁଛି, 6x square plus 11x, ଯେଉଁଟା ବହିର ଉଦାହରଣ କୋଶ୍ଚିନ୍ ଏଇଟା, plus 3 equals to 0। ଏଟାକୁ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା। ବର୍ଗରେ ପରିଣତ କରି ସମାଧାନ କରିବା। ତେବେ ଏଇଟା କେମିତି ହେବ? ଯେମିତି ମୁଁ ଥିଓରିଟା କହିଲି, ଠିକ୍ ସେଇଭଳି ଆମେ ଏଠି କରିବା। ତାହେଲେ ଏଠି କ'ଣ କରିବା? ତେବେ ପୂର୍ବ ପ୍ରୋସିଜରରେ ଯେମିତି ମୁଁ ଥିଓରିରେ ସେଇଟା କହିଲି, ଠିକ୍ ସେଇଭଳି ଆମର ଏଇ ପ୍ରୋବ୍ଲେମରେ ବି ମଧ୍ୟ ସେମିତି କରିବା। ତାହେଲେ ସେଇଭଳି ଆମର ଏକ୍ସ ସ୍କୋୟାର ଯାହା ସହଗ ଥିବ, ସେଇଟାକୁ ଆମେ ହୋଲ୍ ଟୋଟାଲ୍ ଉପରେ ସମୀକରଣରେ କ'ଣ କରିବା? ଡିଭାଇଡ଼ କରିଦେବା। ତାହେଲେ ଏଠି 6x square by 6 plus 11 by 6x, କାହିଁକିନା 11 ଏକ୍ସରେ ଆମେ ମଧ୍ୟ 6 ଡିଭାଇଡ଼ କଲେ, plus 3 by 6 equals to 0। ତାହେଲେ ସେଇଭଳିଆ ତାହେଲେ କେତେ ଆସିବ ଏଇଟା? X square plus 11 by 6 x equals to minus 3 by 6। ତାହେଲେ ଏଠି ଆମେ କ'ଣ କରିବା? Imply that x square plus 2 into, ଆମେ ଏଟାକୁ କ'ଣ କରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ଏଟାକୁ ଆମେ ଆରେଞ୍ଜ କରିବା ପୂର୍ବ ପରି। ପୂର୍ବ ପରି ସେଭଳି ଆରେଞ୍ଜ କରିବା। ତାହେଲେ ଏଠି କେତେ ଆସିବ? 2 ଇଣ୍ଟୁ 11 ବାଇ 12, କାହିଁକିନା 6ରେ ଉପରେ 2 ଗୁଣିଲି, ତଳେ 2 ଗୁଣିଲେ କେତେ ଆସିବ? 6 ଇଣ୍ଟୁ 2 ହେଲେ 12। ଏଠି ଏକ୍ସ ରହିଲା। ତାପରେ ଏଠି କ'ଣ କରିବି? 11 ବାଇ 12ଟାକୁ ସ୍କୋୟାର କରିବି, ମାଇନସ୍ କରିବି। କ'ଣ ପାଇଁ ଜାଣି ହେଲା ତ? ତାର କାରଣ ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ମୁଁ ଏଇଟା ଲେଖୁଛି। ଯଦି 2 ମଲ୍ଟିପ୍ଲିକେସନ୍ କଲି, ତ ତଳେ ବି 2 ମଲ୍ଟିପ୍ଲିକେସନ୍ କଲି, ସେଇଟା ବାହାର କଲି। ଏଠି ଆମେ x square 2 a x ପାଇଗଲେ, କିନ୍ତୁ ଆଉ ଗୋଟେ ଯେଉଁଟା ରହିଲା ବି ବୋଲି ଆମେ ସେଇଟା ପାଇଲେନି। ଏଠି ଏ ସପୋଜ ଏକ୍ସଟା ଯଦି ଏ ହୁଏ, ଏ ସ୍କୋୟାର 2 ଏ ଏକ୍ସ ହେଲା, ମାନେ 2 ଏ ଆଉ ଏଇଟା କ'ଣ 11 ବାଇ 12ଟା ହେଲା ବି। ତାହେଲେ ବିଟାକୁ ଆମେ ଏଠିକିନା ଯାହା ରହିବ ସେଇଠିକିନା ଆମେ ଏଠି କ'ଣ କରିବା? ପ୍ଲସ୍ କରିବା, ମାଇନସ୍ କରିବା। ତାପରେ ଯାହା ଥିଲା ସେୟା ଲେଖିବା, ମାଇନସ୍ 3 ବାଇ 6। ତାହେଲେ ଆମର ଏଇଠିକିନା ସିମ୍ପଲ୍ ହେଇଗଲା, କିଛି ଅସୁବିଧା ନାହିଁ। ଏଠି ଆମେ ଲେଖିଦେବା ଏଠି କ'ଣ? ତାହେଲେ ଏଇ ଟୋଟାଲ୍ ଏଇଠୁ ପୁରା ଏଇଟା କେତେ ଆସିବ? ଆମେ ଏଠି ଲେଖିବା ଏକ୍ସ ପ୍ଲସ୍ 11 ବାଇ 12ର ସ୍କୋୟାର ଲେଖିଦେଲେ, ବହୁତ ଇଜି। ତାପରେ ଏଇ ଯେଉଁ ମାଇନସ୍ 11 ବାଇ 12 ସ୍କୋୟାରଟା ଆରପଟୁ ରାଇଟ୍ ସାଇଡ଼୍ ଗଲେ ହେରି କ'ଣ ହେଇଯିବ? ପ୍ଲସ୍ ହେଇଯିବ। 11 ବାଇ 12ର ସ୍କୋୟାର ଏଠି ତାପରେ ଆସିଯିବ ମାଇନସ୍ 3 ବାଇ 6, କାହିଁକିନା ଆଗରୁ ମାଇନସ୍ 3 ବାଇ 6 ଥିଲା। ବହୁତ ଇଜି। ତୁମେ କେବଳ ଆରେଞ୍ଜ କରିଦେବ ଏଟାକୁ ଏ ପ୍ଲସ୍ ବି ଫର୍ମାଟ୍ରେ, ଖାଲି ଆରେଞ୍ଜ କରିଦେଲେ ପୁରା ସମାଧାନ ପୁରା ହେଇଯିବ, ବହୁତ ଇଜିରେ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଆମେ ଏଇଟା କ'ଣ କରିବା? ଏକ୍ସ ପ୍ଲସ୍ 11 ବାଇ 12ର ସ୍କୋୟାର ଇକ୍ୱାଲ୍ସ ଟୁ, ଏଇଟା 11ର ସ୍କୋୟାର କେତେ? 121। ଏଇଟା ହେଲା 144 ମାଇନସ୍ 3 ବାଇ 6। ଆମେ ଏଇଟାକୁ LCM ନେଇଯିବା। ତେବେ ଆମର ଏଠି କେତେ ଆସିବ? 11 ବାଇ 12ର ସ୍କୋୟାର ଇକ୍ୱାଲ୍ସ ଟୁ, ଏଠି ଆମେ LCM ଆମର ଆସିବ କେତେ? 144। 144 ହେଲେ ଏଇଟା ଆସିଲା 121। ତାପରେ 6କୁ 144ରେ ମଲ୍ଟିପ୍ଲିକେସନ୍ କଲେ 24 ଆସିବ। 24 ଇଣ୍ଟୁ 3, ତାହେଲେ 24କୁ 3ରେ ମଲ୍ଟିପ୍ଲିକେସନ୍ କଲେ ଏଠି ଆସିଲା ମାଇନସ୍ 72। ତାହେଲେ imply that x plus 11 by 12ର total ଉପରେ ସ୍କୋୟାର ଇକ୍ୱାଲ୍ସ ଟୁ 121ରୁ, ତାହେଲେ ଏଠି ଆମର ଆସିଲା 121ରୁ 72 ଗଲେ 49, 49 ବାଇ 144 ଆସିଲା। ତାହେଲେ imply that x plus 11 by 12ର 12 equals to, ଏଠି ଟୋଟାଲ୍ ସ୍କୋୟାରଟା ଆରପଟକୁ ନେଇଗଲେ କ'ଣ ହେବ? Plus or minus ଯେମିତି ଥିଓରିରେ ମୁଁ କହିଥିଲି, ପୁରା ଡିଟୋ ସେଇଭଳି କରୁଛି। ଏଇଟା କେବଳ ନମ୍ବର ଅଛି, ସେଠି ଆମର a x b x plus c ନେଇଥିଲି ମୁଁ, a x square plus b x plus c ନେଇଥିଲି। ଏଠି ଏ ବି ଜାଗାରେ ଭ୍ୟାଲୁ କେବଳ ଦେଇକରି ପ୍ରୋବ୍ଲେମଟା ସଲ୍ଭ କରାଉଛି। ତାହେଲେ ଏଠି ଆମର ଏଠି ଟୋଟାଲ୍ ସ୍କୋୟାର ଥିଲା, ଆରପଟକୁ ଆସିଲେ ମୁଁ କହିଥିଲି ରୁଟ୍ ଓଭର ହେଇଯିବ। ତାହେଲେ 49 divided by 144। ତାହେଲେ imply that x equals to minus 11 by 12 plus or minus, ତାହେଲେ 49ର ରୁଟ୍ ଓଭର କଲେ କେତେ? 7 ସତା 49, 7, 144ଟା କେତେ ଆସିବ? 12 ଆସିବ। 144ର ରୁଟ୍ ଓଭର କେତେ ଆସିବ? 12 ଆସିଲା। ତାହେଲେ ରୁଟ୍ ଓଭର ମୁଁ ଉଠେଇ ରୁଟ୍ ଓଭର କରିଦେଲେ ଆମର 7 ବାଇ 12 ଆସିଲା। ଜଷ୍ଟ ଆକୁ ଆମେ ସିମ୍ପ୍ଲିଫାଏ କଲେ ଆଲଫା ଭ୍ୟାଲୁଟା ତାହେଲେ କେତେ ଆସିବ? ଆଲଫା ଇକ୍ୱାଲ୍ସ ଟୁ ଏକ୍ସର ଦୁଇଟା ଭ୍ୟାଲୁ, ତାହେଲେ minus 11 by 12 plus 7 by 12। ଏଇଟା ହେଉଛି ଆଲଫା। ବିଟାଟା ହେଉଛି କେତେ? ବିଟାଟା ହେଲା ମାଇନସ୍ 11 ବାଇ 12, ଆଉ ଗୋଟେ ଭ୍ୟାଲୁ ମାଇନସ୍ରେ ଆସିବ, ମାଇନସ୍ 7 ବାଇ 12। ଆମେ ଏଇ ଦୁଇଟାକୁ ସିମ୍ପ୍ଲିଫାଏ କରିଦେଲେ ଆମର ଭ୍ୟାଲୁ ଆସିଯିବ। 12 ଆସିଲା, ଏଇଟା ମାଇନସ୍ 11 ପ୍ଲସ୍ 7, ଏଇଟା ସେମିତି minus 11 minus 7 by 12। ତାହେଲେ ଏଠି ଆସିଲା କେତେ? ମାଇନସ୍ 11ରୁ 7 ଗଲେ ମାଇନସ୍ 4 ବାଇ 12। ଏଇଟା ଆସିଲା, କଟିଗଲେ ମାଇନସ୍ 1 ବାଇ 3। ଏଇଟା ଆସିଲା କେତେ? ମାଇନସ୍ 18 ବାଇ 12। ତାହେଲେ ଏଠି 3ରେ କାଟିଦେଲେ, 6ରେ କାଟିଦେଲେ ମାଇନସ୍ 3, ଏଇଟା ଆସିଯିବ 2। ତାହେଲେ ଆମେ ଏଠି କେତେ ପାଇଲେ? ଆଲଫାର ଭ୍ୟାଲୁ ଏଠି କେତେ ପାଇଲେ? ମାଇନସ୍ 1 ବାଇ 3। ଆଉ ବିଟାର ଭ୍ୟାଲୁ କେତେ ପାଇଲେ? ମାଇନସ୍ 3 ବାଇ 2। ଦେଖ, କେତେ ଇଜିରେ ପୁରା ହେଇଗଲା ସମାଧାନଟା, ବୁଝିହେଲା? ଏଇଭଳି ଭାବରେ ପରୀକ୍ଷାରେ ଆସିଲେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଏଠି ଆମେ ଆଉ ଗୋଟେ ଜିନିଷ ଦେଖିବା, ମୂଳଦ୍ୱୟର ସମଷ୍ଟି ମାନେ ମିଶାଣ କଲେ ଆମେ କ'ଣ ପାଉଛେ? ଏଇଟା ସମ୍ପର୍କ, ମୂଳଦ୍ୱୟ ଓ ସହଗର ସମ୍ପର୍କ ହେଲା। ତାହେଲେ ଆମେ ଏଠି ମୂଳଟା କ'ଣ ପାଇଛେ? ଆଲଫା ଏବଂ ବିଟା ଏଇଟା ପାଇଛେ। କାହାର? ଏକ୍ସର। ଏକ୍ସର ମୂଲ୍ୟଟା ଆଲଫା ଏବଂ ବିଟା ରୂପରେ ପାଇଛେ, ବା ମୂଳ ଏକ୍ସର ମୂଳଟା ହେଉଛି ଆଲଫା ଏବଂ ବିଟା ଭିତରେ ପାଇଛେ। ସେ କହୁଛି ମୂଳ ଦ୍ୱୟର ସମଷ୍ଟି, ସମଷ୍ଟି ମାନେ ମିଶାଣ। ତେବେ ଯଦି ଆମେ ଆଲଫା ପ୍ଲସ୍ ବିଟା କରିବା, କେତେ ପାଇବା? ତାହେଲେ ଏଠି ଆମେ ଆଲଫାଟା କେତେ ପାଇଛେ? Minus b plus b square minus 4 ac ର root over by 2 a। ଏଇଟା ହେଲା ଆଲଫା। ବିଟା କେତେ ପାଇଛେ? Minus b minus b square minus 4 ac root over by 2 a। ଯଦି ଆମେ ଆଲଫା ଆଉ ବିଟାକୁ ଆଡ଼ିସନ୍ କରିବା, ତାହେଲେ କେତେ ପାଇବା? ଏଇଟା ଲେଖିବା ତାର value, minus b plus b square minus 4 ac root over by 2 a plus minus b minus b square minus 4 ac root over by 2 a। ଆକୁ ଯଦି ଆମେ କ'ଣ କରିବା, LCM ନେଇଯିବା, କେତେ ଆସିବ? 2 ଏ ହେଲେ minus b plus b square minus 4 ac root over plus, ପ୍ଲସ୍କୁ minus ବି କଲେ କେତେ ହେବ? ମାଇନସ୍ ବି। ସେଇଭଳି ମାଇନସ୍ ପ୍ଲସ୍ଟାକୁ ମାଇନସ୍ କଲେ ସେମିତି minus b square minus 4 ac root over, multiplication କଲେ ସେତିକି ଆସିବ। ପ୍ଲସ୍କୁ ମାଇନସ୍ କଲେ ମାଇନସ୍, ପ୍ଲସ୍କୁ ମାଇନସ୍ କଲେ ମାଇନସ୍। ତାହେଲେ ଏଠି ଆମର କ'ଣ ହେବ? Plus b square 4 ac ସହିତ minus b square 4 ac କଟିଗଲା। ତାହେଲେ ଆମେ ଏଠି କେତେ ପାଇଲେ? Minus b minus, same sign ଅଛି, ମାଇନସ୍ ଟୁ ବି କରିଦେଲି, ଟୁ ଏ। ତାହେଲେ ଏଠି ଆସିଲା ମାଇନସ୍ ବି ବାଇ ଏ। ତାହେଲେ ଆମେ ଏଠି କେତେ ପାଇଲେ? Imply that alpha plus beta equals to minus b by a। ଜାଣିଲେ? ଜାଣିପାରିଲେ? ଠିକ୍ ସେଇଭଳି ଆମେ ମୂଳଦ୍ୱୟର ଗୁଣନ କରିବା। ମୂଳ ଦ୍ୱୟର ଗୁଣନ।
ଏଇଟା ଆମେ ଏଠି ଲେଖିଦେବା ଆଲଫା ପ୍ଲସ୍ ବିଟା, ନାଇଁ କି? ଠିକ୍ ଅଛି। ତାପରେ ଏଠି ଆସିଲା ମୂଳଦ୍ୱୟର ଗୁଣନ ଆଲଫା ବିଟା। ତାହେଲେ ଆମେ ଏଇଟାକୁ ଯଦି ମଲ୍ଟିପ୍ଲିକେସନ୍ କରିବା, ତାହେଲେ ଆମେ ଆଲଫାର ଭ୍ୟାଲୁ ପାଇଛେ, ବା ଏଠି ଲେଖିଦେଉଛି ଆଉ ଥରେ, minus b plus b square minus 4ac root over by 2a, beta equals to minus b minus b square minus 4ac root over by 2a। ଆମେ ଏଇଟାକୁ ଯଦି ମଲ୍ଟିପ୍ଲିକେସନ୍ କରିବା, କେତେ ପାଇବା? Minus b plus b square minus 4ac root over by 2a into minus b minus b square minus 4ac root over by 2a। ତାହେଲେ ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ? ତାହେଲେ 2a 2a ଗଲେ 4a square ହେଇଯିବ। ତଳଟା ଆଗେ ଲେଖିଦେବା, 4a square. ତାପରେ ଏଠି ମାଇନସ୍ ବି, ମାଇନସ୍ ବିଟାକୁ ସପୋଜ୍ ମୁଁ ଏଠି ନେଇଯିବି ଏକ୍ସ, ଆଉ ବି ସ୍କୋୟାର ମାଇନସ୍ 4 ଏସିକୁ ନେଇଯିବି ୱାଇ। ତାହେଲେ ଏଠି କ'ଣ ହେଲା? X plus Y. Minus ବି କି କେତେ ନେଇଛି? ଏକ୍ସ ନେଇଛି। B square minus 4ac root ଓଭରକୁ କେତେ ନେଇଛି? ମୁଁ ଏଠି ଲେଖିଦେଉଛି, ଏ ଟିକେ ଲେଖିଦେଉଛି ତୁମେ ଜାଣିବା ପାଇଁ। ଏକ୍ସଟାକୁ ଏଠି ମୁଁ ନେଇଛି କେତେ? ମାଇନସ୍ ବି। ୱାଇଟାକୁ କେତେ ନେଇଛି? ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର। ତାହେଲେ ଏଠି ମାଇନସ୍ ବି ଯଦି ଏକ୍ସ ନେଇଛି, ତାହେଲେ ଏଠି କେତେ ଆସିବ? ଏକ୍ସ ପ୍ଲସ୍ ୱାଇ। କେତେ ଆସିବ? X plus y into x minus y ସେ ଆସିବ କି ନାହିଁ? ମାଇନସ୍ ବିଟା ଏକ୍ସ, ଏଠି ମାଇନସ୍ ଅଛି, ଏଇଟା ୱାଇ, ଏକ୍ସ ମାଇନସ୍ ୱାଇ। ତାପରେ ତଳକୁ ତ ରହିଲା ଟୁ ଏକୁ ଟୁ ଏ, ମୁଁ ଏଇଟାକୁ ମଲ୍ଟିପ୍ଲିକେସନ୍ କରିଦେଇଛି। ଆଉ ଉପରଟାକୁ ଉପର ମଲ୍ଟିପ୍ଲିକେସନ୍ କରୁଛି, ତଳକୁ ତଳ ମଲ୍ଟିପ୍ଲିକେସନ୍ କରିକି ଲେଖି ସାରିଛି, ଖାଲି ଉପରଟାକୁ ଉପର ମଲ୍ଟିପ୍ଲିକେସନ୍ କରୁଛି। ତାହେଲେ ଏଠି ଏକ୍ସ ପ୍ଲସ୍ ୱାଇକୁ ଇଣ୍ଟୁ ଏକ୍ସ ମାଇନସ୍ ୱାଇ ଆମେ ଏଠି କ'ଣ ମଲ୍ଟିପ୍ଲିକେସନ୍ କରୁଛେ, ବୁଝିହେଲା? ତାହେଲେ ଏଠି ମୁଁ ଯେଉଁ ନେଇଛି, ଏକ୍ସ ହେଲା ମାଇନସ୍ ବି, ୱାଇ ହେଲା b square minus 4ac root over। ତାହେଲେ ଏଠି ଆମର x plus y, x minus y ଏଇଟାକୁ ଆସିଲା। ଆସିଲେ ଆମେ ଏହାର ଫର୍ମୁଲା କ'ଣ ଜାଣିଛେ? A plus b, a minus b ଯଦି ମଲ୍ଟିପ୍ଲିକେସନ୍ ହେବ, ଏଇଟା କ'ଣ ହେବ? X square minus y square। ଏ ହେଉଛି ତାର ରେଜଲ୍ଟ, ଫର୍ମୁଲାଟା। ଜାଣିହେଲା କି ଜାଣି ହେଲାନି? ତ ସେଇ ଜାଗାରେ ଆମେ ଏଇଟାକୁ ପକେଇବା। ଏକ୍ସ ସ୍କୋୟାର ମାନେ ଏକ୍ସ ଏଇଟା କ'ଣ ହେଇଛେ? ମାଇନସ୍ ବିର ସ୍କୋୟାର କରିବା। ତାପରେ ମାଇନସ୍ ଲେଖିବା, ୱାଇର ସ୍କୋୟାର କରିବା। ୱାଇ କେତେ ଅଛି? ୱାଇ କେଉଁଟା ନେଇଛେ? ବି ସ୍କୋୟାର ମାଇନସ୍ 4 ଏସିର root over. B square minus 4 ଏସିର route ଓଭରଟାକୁ ଆମେ କ'ଣ ନେଇଛେ? ୱାଇ ନେଇଥିଲେ, ତାକୁ ସ୍କୋୟାର କରିଦେଲେ। କାହିଁକିନା ଏଇଟା ଗୋଟେ formula, x plus y into x minus y equal to x square minus y square। ତାହେଲେ ଏଠି ଇକ୍ୱାଲ୍ ଟୁ କେତେ ଆସିବ? ଏଠି ମାଇନସ୍ ବିର ସ୍କୋୟାର ହେଲା ବି ସ୍କୋୟାର। ତାପରେ ଏଠି ବି ସ୍କୋୟାର ମାଇନସ୍ 4 ଏସିର ସ୍କୋୟାର କଲେ ଏଇ ରୁଟ୍ ଓଭରଟା କ'ଣ ହେବ? ଉଠିଯିବ। ଉଠିଗଲେ ଖାଲି ରହିବ କ'ଣ? ମାଇନସ୍ ବି ସ୍କୋୟାର। ବି ସ୍କୋୟାରଟା ପ୍ଲସ୍ ଥିଲା, ମାଇନସ୍ ଗୁଣିଲେ ମାଇନସ୍ ବି ସ୍କୋୟାର। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ଗୁଣିଲେ, ତାହେଲେ ଖାଲି 4 ଏସି ଏଠି ଆସିଲା। ତାପରେ ଏଇଟା 4 ଏ ସ୍କୋୟାର। ଜାଣି ହେଲା? ତାହେଲେ ଏଠି କେତେ ଆସିବ? Equals to b square minus b square କଟିଗଲା, 4ac divide by 4a square। 4 4 କଟିଲା, ଏ କୁ ଏ କଟିଲା। ଏଠି ସ୍କୋୟାର ଅଛି, ଆଉ ଗୋଟେ ଏ ରହିଲା। ତାହେଲେ ଏଠି ସି ବାଇ ଏ। ତାହେଲେ ଏଠି ଆମେ ଆଲଫା ବିଟାର ଭ୍ୟାଲୁ ଏଠି କେତେ ପାଇଲେ? ସି ବାଇ ଏ। ଜାଣିହେଲା? ତେବେ ବୀଜଦ୍ୱୟ ଜଣାଥିଲେ, ବୀଜଦ୍ୱୟ ମାନେ ଆଲଫା ଏବଂ ବିଟା, ଆଲଫା ବିଟା ଯଦି ଆମକୁ ଜଣା ଅଛି, ତାହେଲେ ଆମେ ଦ୍ୱିଘାତୀ ସମୀକରଣ ଲେଖିପାରିବା, ଦ୍ୱିଘାତୀ ସମୀକରଣ ଗଠନ କରିପାରିବା। ସେଇଟା ଲେଖିଲି, ବୀଜଦ୍ୱୟ ଜଣାଥିଲେ ଦ୍ୱିଘାତୀ ସମୀକରଣ ଆମେ କେମିତି ଲେଖିବା। ତାହେଲେ ଆମେ ଜାଣିଛେ କ'ଣ? A x square plus b x plus c equals to 0। ଏଇଟା ହେଲା ଦ୍ୱିଘାତୀ ସମୀକରଣ। ତେବେ ଏଇଟାକୁ ଆମେ କ'ଣ କରିବା? ଏଇଟା କେମିତି ସଜେଇକି ଲେଖିବା? ପ୍ରଥମେ ଆମେ ଏଠି ଗୋଟେ କାମ କରିବା, ଏ ଯେଉଁ ଏକ୍ସ ସ୍କୋୟାରର ଯେଉଁ ସହଗ ଏ ଅଛି, ଟୋଟାଲ ସମୀକରଣ ଡିଭାଇଡ଼ କରିଦେବା। କରିଦେଲେ କେତେ ଆସିବ? A x square by a Plus b x by a plus c by a equals to 0। ତାପରେ ଆମେ ଲେଖିବା ଏଇଟା ଇମ୍ପ୍ଲାଏ ଦେଇକି, ତାହେଲେ x square plus b by a x plus c by a। ତାହେଲେ ଆମେ ଏଠି ବି ବାଇ ଏ ଜାଗାରେ ଆମେ ଯେଉଁ ଜାଣିଛେ ଭ୍ୟାଲୁ କେତେ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ଜାଣିଛେ ମାଇନସ୍ ବି ବାଇ ଏ, ଜାଣିଛେ କି ଜାଣିନେ? ଆଲଫା ବିଟାର ଭ୍ୟାଲୁ ଜାଣିଛେ ସି ବାଇ ଏ। ଆମେ ଏଠି ଯେଉଁ ସି ବାଇ ଏ ଅଛି, ଆମେ ଏଠି ଆଲଫା ବିଟା ପକାଇ ଦେଇପାରିବା। ବି ବାଇ ଏରେ ଆଉ ଆଲଫା ପ୍ଲସ୍ ବିଟା ପକାଇ ପାରିବା କି? କାହିଁକିନା ଏଠି ମାଇନସ୍ ବି ବାଇ ଏର ମୂଲ୍ୟ ହେଉଛି ଆଲଫା ପ୍ଲସ୍ ବିଟା। ତ ଆମେ ଏଠି କ'ଣ କରିବା? ଏଠି ଆମେ କ'ଣ କରିବା? ସଜେଇକି ଜଷ୍ଟ ଟିକେ ଲେଖିଦେଲେ ଆମର ଉତ୍ତର ହେଇଯିବ, ସମୀକରଣଟା ଗଠନ କରି ହେଇଯିବ। ତାହେଲେ ଏଠି ଏକ୍ସ ସ୍କୋୟାର, ଏଠି ପ୍ଲସ୍ଟାକୁ ମୁଁ କ'ଣ କରିବି? ଏମିତି ଲେଖିଦେବି, minus of minus b by a। ବୁଝିହେଲା କି ନାହିଁ? ପ୍ଲସ୍ ବି ବାଇ ଏ, ତାପରେ ଏକ୍ସ ଯାହା ଅଛି ଏକ୍ସ ଲେଖି, ପ୍ଲସ୍ ସି ବାଇ ଏ ଲେଖିବି। ଜଷ୍ଟ ଖାଲି ଟିକେ ସିମ୍ପ୍ଲିଫାଏ କରିକିରି ଜଷ୍ଟ ମୁଁ ଖାଲି ଏଇଟାକୁ ଚେଞ୍ଜ କରିଛି ଏଇ ଫର୍ମକୁ ଆଣିବାକୁ, କାହିଁକିନା ଆମେ ଆଲଫା ବିଟା ଭ୍ୟାଲୁଟା ଏଥିରେ ପୁଟ୍ କରିଦେବା ପାଇଁ। ପ୍ଲସ୍ ଜାଗାରେ ମୁଁ ଲେଖିଲି ମାଇନସ୍ ଇଣ୍ଟୁ ମାଇନସ୍, କିଛି ଭୁଲ ହେବ କି? ଭୁଲ ହେବାର ନାହିଁ। Minus minus plus, b by a x ଯାହା ଥିଲା ସେୟା ଲେଖିଦେଇଛି। ଆମେ ଏବେ ପୁଟ୍ କଲେ ପୁଟ୍ କରିଦେଇ ପାରିବା, ଯେମିତି ଅଛି ସେମିତି। X square minus alpha plus beta put କଲି କାହା ଜାଗାରେ? ମାଇନସ୍ ବି ବାଇ ଏ। ତାପରେ ଏକ୍ସ ଅଛି, ଏକ୍ସ ଲେଖିଲି, ଏକ୍ସ ଅଛି, ଏକ୍ସ ଲେଖିଲି। ମାଇନସ୍ ବି ବାଇ ଏ ଜାଗାରେ ଆମେ ପୁଟ୍ କଲେ କେତେ? ଆଲଫା ପ୍ଲସ୍ ବିଟା, ଯେଉଁଟାକି ଆମେ ପାଇଛେ। ତାପରେ କ'ଣ ଲେଖିବି? Plus alpha beta equals to 0। ଏଇଟା ଏବେ ଆମେ ପାଇଗଲେ, ସମୀକରଣ ଆମର ଗଠନ ହେଇଗଲା। ବୁଝିହେଲା? ଏକ୍ସ ସ୍କୋୟାର ରହିଲା, minus alpha plus beta x plus alpha beta equals to 0। ଆମେ ଏଥିରୁ କିପରି, ଯଦି ମୂଳଦ୍ୱୟ ଆମକୁ ଦତ୍ତ ଅଛି ବା ଜଣା ଅଛି, ମୂଳଦ୍ୱୟ ମାନେ ଆଲଫା ବିଟା ଯଦି ଜଣା ଅଛି, ଆମେ ସମୀକରଣଟା ଗଠନ କରିପାରିବା। ଜାଣି ହେଲା ନା ନାହିଁ? ଆଲଫାର ମୂଲ୍ୟ ଦେଇଦେଇଥିବ, ବିଟାର ମୂଲ୍ୟ ଦେଇଦେଇଥିବ, ତାହେଲେ ଆମେ ଏଇଟା ସମୀକରଣ କରିଦେଇପାରିବା ନା ନାହିଁ? ଆଲଫାର ମୂଲ୍ୟ, ବିଟାର ମୂଲ୍ୟ ମିଶାଇ ଦେବା, ତାପରେ ଏକ୍ସ ରହିବ, ଆଲଫା ବିଟାକୁ ଗୁଣିଦେବା, ଯେତିକି ହେଲା ମିଶାଇ ଦେଇକି ଆମେ ଗୋଟେ ସମୀକରଣ ତିଆରି କରିଦେଇପାରିବା। ସପୋଜ ଗୋଟେ ଜଷ୍ଟ ଗୋଟେ ସିମ୍ପଲ୍ ଉଦାହରଣ ମୁଁ ଦେବି। ଯଦି ଏଟାକୁ ଆମେ ଯଦି କରିବା, ଆଲଫାର ମୂଲ୍ୟ ଏଠି ସପୋଜ 2 ନେବା, ବିଟାର ମୂଲ୍ୟ ନେବା 3, ତାହେଲେ ଆମର ଏଠି ମୂଲ୍ୟ କେତେ ଆସିବ? X square minus 2 plus 3 x plus 2 into 3 equals to 0। ତାହେଲେ ଆମର ଏଠି ମୂଲ୍ୟଟା କେତେ ଆସିବ? ଯଦି ଆଲଫାର ଭ୍ୟାଲୁ 2 ହେଲା, ବିଟାର ଭ୍ୟାଲୁ ଯଦି ସପୋଜ 3 ହେଲା, ମୁଁ ସେଥିରେ ପୁଟ୍ କରିଦେଲି ଆଲଫା ବିଟା ଜାଗାରେ। ଏଠି x square minus 2 plus 3 x, 2 into 3, ତାହେଲେ ଏଠି ଆମେ କେତେ ପାଇଲେ? X square minus 5 x plus 6 equals to 0। ତାହେଲେ ଆମେ ଏଇଟା ପାଇଲେ, ସମୀକରଣଟା ପାଇଲେ। ଏମିତି ପ୍ରଶ୍ନ ପଚାରିଥିବ। ବୁଝିହେଲା? ଏଇଟା ମୁଁ ଗୋଟେ ଜଷ୍ଟ କେବଳ ତୁମ ବୁଝିବା ପାଇଁ ଗୋଟେ ଉଦାହରଣ ନେଇ କହିଦେଲି। ଯଦି ଆଲଫାର ମୂଲ୍ୟ 2 ହୁଏ, ବିଟାର ମୂଲ୍ୟ 3 ହୁଏ, ତାହେଲେ ଆମେ ଦ୍ୱିଘାତୀ ସମୀକରଣ କେତେ ପାଇବା? X square minus 5 x plus 6 equals to 0, ଏତିକି ପାଇବା।